ଏଇଟା ଗୋଟିଏ ବହୁତ ଗୁରୁତର ଅପରାଧ। ଯେଉଁ ପିଲା ଏକଥା କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କଲେଜ ତରଫରୁ। ଏବଂ ଏଇଟା ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ମୁଁ ଏଟାକୁ ଡିସିପ୍ଲିନ୍ କମିଟିକୁ ରେଫର କରିଛି। ଡିସିପ୍ଲିନ୍ କମିଟିର ମେମ୍ବର୍ସମାନଙ୍କର ମିଟିଂ ବସିଥିଲା। ସେମାନେ ୟା ପାଇଁ ଯାହା ଲେଖିକି ଦେବେ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି ବିଶୃଙ୍ଖଳାକୁ କେବେ ହେଲେ ଆମ କଲେଜରେ ସ୍ଥାନ ଦିଆଯିବ ନାହିଁ।
ସାର୍, ଘଟଣା 2 ଦିନ ବିତି ଯାଇଥିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସେ ପିଲାକୁ ଆଇଡେଣ୍ଟିଫାଇ କରାଯାଇଛି କି?
ହଁ, 2 ଦିନ ନାହିଁ, ଆଜି ମୋ କାନକୁ ଆସିଛି ଏ କଥା। ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ୟା ପାଇଁ ଆକ୍ସନ୍ ନିଆ ହେବା ପାଇଁ, ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିସିପ୍ଲିନ୍।
ପରିଚୟ କ'ଣ?
ସେ +2 ସେକେଣ୍ଡ ଇୟରର ଆର୍ଟ୍ସର ପିଲା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଡିସିପ୍ଲିନ୍ କମିଟି ଯାହା ଖବର ପାଇଛି। ତାଙ୍କର ବାପା ଏବଂ ପିଲାକୁ ମଧ୍ୟ କଣ୍ଟାକ୍ଟ କରିବାକୁ ଆମର ଡିସିପ୍ଲିନ୍ କମିଟି ମେମ୍ବର୍ସ ମାନେ ଚେଷ୍ଟା କରିଥିଲେ, କିନ୍ତୁ ତାର ଫୋନ୍ କ'ଣ ସୁଇଚ୍ ଅଫ୍ ଅଛି, ଏକଥା ଆସିଛି। କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଯିବ। କଲେଜରେ ଏମିତିଆ ଇନଡିସିପ୍ଲିନକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ।
କିନ୍ତୁ ସାର୍, ଯଦି ଦେଖିବା କଲେଜରେ ଅନ୍ୟ ପ୍ରତିମୂର୍ତ୍ତି ବି ରହିଛି, ତା ଉପରେ ବି ଅବହେଳା ତ ନିହାତି ଭାବରେ
କେବେ ହେଲେ ହେବ ନାହିଁ। ସେ ପ୍ରକାର ପ୍ରତିଶ୍ରୁତି ଆମେ ଦେବୁ ନିଶ୍ଚୟ, କାହିଁକିନା ଆମର ଏଥିପାଇଁ ସବୁ ସାନିଟେସନ୍ କମିଟି ବି ଅଛନ୍ତି। ସବୁ ଯେମିତିଆ ତାର ମୂର୍ତ୍ତି ଗୁଡ଼ିକ ଯେମିତି ସୁରକ୍ଷିତ ରହିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମର ଏନ୍ଏସ୍ଏସ୍ର କୋଅର୍ଡିନେଟର୍ସ ଅଛନ୍ତି, କାଉନସିଲର୍ସ ଅଛନ୍ତି। ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଉଛି ପ୍ରତ୍ୟେକ କାମରେ। ତେଣୁ ଏ ଜିନିଷ ହେବ ନାହିଁ। କିନ୍ତୁ ଏଇ ଯେଉଁ ପିଲାଟି ଏମିତିଆ କରିଛି, ସେ କରିବା କଥା ନୁହେଁ ଏବଂ ତାକୁ ମଧ୍ୟ ଯିଏ ଭିଡ଼ିଓ ଉତ୍ତୋଳନ କରିଛି, ସେଇଟା ମଧ୍ୟ ହେବା କଥା ନୁହେଁ। ହଁ, ଏଇଟା କେତେ ଗୁରୁତର ଅପରାଧ ଦେଖିଲେ, ଛାତ୍ରଛାତ୍ରୀମାନେ ଏମିତିଆ କେମିତି କରିବାକୁ ଯାଉଛନ୍ତି? ଏମିତି କରିବା କଥା ନାଇଁ।
କିଛି ଏଭଳି ଅଭିଯୋଗ
ପ୍ରଥମେ ନାଇଁ, ଥାନା ପାଖରେ ମାନେ ଥାନା ପାଖରୁ ମୋ ପାଖକୁ ନା, ମୋ ପାଖକୁ ଥାନାରୁ କିଛି ଆସିନାହିଁ। କିନ୍ତୁ ପ୍ରଥମ କଥା ହେଉଛି ଯେ ଆମେ କଲେଜର ଯେଉଁ ଇଣ୍ଟରନାଲ ଡିସିପ୍ଲିନ୍ କମିଟି ଅଛି, ଆମେ ତାକୁ ରେଫର କରେଇଛୁ। ଡିସିପ୍ଲିନ୍ କମିଟି ନିଶ୍ଚିତ ଭାବରେ ଆକ୍ସନ୍ ନେବ।
ସାର୍, ବାକି ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଅସନା ହେଇ ପଡ଼ିଛି ଯାହା
ସେଗୁଡ଼ାକ ପରିଷ୍କାର କରିବା ପାଇଁ ଆମର ବହୁତ ବ୍ୟବସ୍ଥା କରାହେଇଥିଲା। ମଝିରେ ମଝିରେ ଆମର ପିଲାମାନେ ବି ସଫେଇ କରିଛନ୍ତି ଏବଂ ଆମର ଏନ୍ଏସ୍ଏସ୍ର, ୱାଇଆର୍ସିର କାଉନସିଲର୍ସ ମାନେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମର ସାନିଟେସନ୍ କମିଟି ମଧ୍ୟ ଅଛନ୍ତି। ସୁଲଗ୍ନା ମ୍ୟାଡ଼ାମ୍ ତାର ଅଫିସର ଇନଚାର୍ଜ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ କଲେଜରେ ସଫେଇ କାମ କରାଯାଉଛି।